କହିନି। ବାବୁଙ୍କ ଘରେ ରାତିରୁ ସକାଳ ମୋ ଭାଇକି ମଣିଷ।
ହଁ।
ଭାଇ।
ଏଇ ତ।
ଆବେ, ସହରରେ କେନା ହାଣ୍ଡିଆ ମିଳେ ନା ବେ?
ନା, ଏଇଠି।
ତୁ ମତେ ସହରକୁ ପଠେଇ ଦେଇଛୁ, ମୋର ମଥାଟା ଗରମ ହେଇଗଲାଣି। ତୁ ଆଗେ ପଇସା ଦେ, ମୁଁ ଦୁଇ ବେଲା ହାଣ୍ଡିଆ ପିଇବି।
ହଁ, ହାଣ୍ଡିଆ ପିଇବ, ଚାଲି ଆଇଲୁ ଧଉଡ଼ିକି। ଆଉ ହାଣ୍ଡିଆ ପିଇବ, ଧଉଡ଼ିକି ଚାଲି ଆଇଲୁ।
ତୁ ବାବୁଙ୍କ ଝିଅକୁ ନେଇ ଆସୁ, ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ଏ, ଏ।
ମୁଁ କେଜାଣିବେ?
ମାନା, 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 ଛୁଆଟା ମରିଯିବ। ମୁଁ ନିଜ ଆଖିରେ ଦେଖୁଛି। ଏ ଦୁଡୁକିଆ ଛୁଆ ଭଳିଆ ତାକୁ ପଚାରୁଛୁ। କହ, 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 ସେ କହିଦବ ଆଉ।
ଦେଖିଲ ଚାହିଁଲେ?
ହଁ।
ମୋ ଭାଇ କଣ କହିଲା ଆଉ ଶୁଣିଲ ତ?
ତୋ ଭାଇ କହିଲା, ତୁ ସେଇଟାକୁ ସତ ବୋଲି ଭାବିଦେଲୁ। ମୁଁ ନିଜ ଆଖିରେ ଦେଖିଛି।
ଏ କହିଲେ, ଏ ଆଦିବାସୀ ଜାତିଟା ତାର ସର୍ବନାଶ କରେନି। ବାବୁଙ୍କ ଘରେ ହଇଜା ଚାଟିବ ପଛେ, ହେଲେ ତାଙ୍କ ହାଣ୍ଡି
ପଳେଇ ଆଇଲା ମୋ ସାଙ୍ଗରେ।
କରିନାହିଁ, ଯାଇକି ତାଙ୍କ ଠାକୁର ଖଟୁଲିରେ ବସିଗଲାଣି।
ଏ କହିଲେ, ମୋ ଭାଇ ବିରୁଦ୍ଧରେ କାଜି କିଛି କହିଲେ
ତୁ ମରିଦବ।
ଭଳା ମାରିଦେଇଥାନ୍ତା, ଆମ ସପନ ଧରିଦେଇଥିଲା। ଭଳା ମୋ ବ୍ରହ୍ମ ପଇସା ଧରିଦେଇଛୁ।
ଭାଇ, ମୁଇଁ ତତେ ଗୋଟେ କଥା କହିବି।
ବାପା କାଇଁ?
ରାଗିବୁନୁ ନା?
ନା, ମୁଁ ରାଗିବିନି।
ବାପା କାଇଁ?
କହିଲୁ ଆଗେ।
ମୁଇଁ ଆସିଲା ବେଲେ ନା,
ହଁ।
ମୁଇଁ ଆସିଲା ବେଲେ ଶଳା ନାନୀଟା ମୋର ପଛେ ପଛେ ଚାଲି ଆଇଲା ବେ।
ମିଞ୍ଜାରେ।
କିଛି କରିନି ବେ।
ତୁ ଏ ବିଞ୍ଜା ମୁଣ୍ଡାର ଛାତିର ଦମ୍ଭଟାକୁ ଭାଙ୍ଗି ଦେଲୁ ନା ରେ? ତାର ସେଇ କଂକ୍ରିଟ ରାସ୍ତାରେ ହାତୁଡ଼ିଟା ଭାଙ୍ଗି ଭାଙ୍ଗି ଚୁନା କରିଦେଲୁ ନା?
ତୁଇ ମତେ ବିଶ୍ୱାସ କର, ମୁଇଁ କିଛି କରିନି।
ଆଉ କଣ କରିଥିଲେ ମୁଁ ଖୁସି ହେଇଥାନ୍ତି ରେ? ଆରେ ହେ ଜୁଗୁନୁ, ଆମ ମାଟା ଅଧା ବାଟରେ ଛାଡି ଚାଲିଗଲା ବେ। ତତେ କାନ୍ଧରେ ପକେଇ ସହରରୁ ଗାଁରୁ ସହରକୁ ଚାଲି ଆସିଲି। ଆଉ ଏ ସତ୍ୟ ବାବୁଟା ନଥିଲେ ତୁ ବଞ୍ଚି ନଥାନ୍ତୁ ରେ। ଶେଷରେ ତୁ ଏ ମିଞ୍ଜା ମୁଣ୍ଡାଟାକୁ ବେଇମାନ କରିଦେଲୁ, ବେଇମାନ।
ଭାଇ ବେ, ତୁଇ ମତେ ବିଶ୍ୱାସ କର, ମୁଇଁ କିଛି କରିନି।
ଆଉ କଣ ତତେ ବିଶ୍ୱାସ କରିବି ରେ? ବେଇମାନ, ନିମକ ହାରାମ। ମୁଁ
ତମେ ଜୁଗୁନୁକୁ ଏମିତି ମାରୁଛ କାହିଁକି ମିଞ୍ଜା ଭାଇ?
ମିଞ୍ଜାରେ, ଏ ମିଞ୍ଜା, ଯା ଯା, ଥାଳି ଥାଳି ସିନ୍ଦୁର ଧରି ଏ ବନ୍ଦାପନା ଥାଳି ଧରି ଘିଚି ଆଣିବୁ, ବନ୍ଦେଇକି ଭିତରକୁ ନେଇ ଯା, ନେଇ ଯା ରେ ମିଞ୍ଜା।
ତମେ ବୁଢାଟିଏ ହେଲନି, ଅଥଚ କଥା କହିବାର ଶାଳୀନତା ଶିଖିନ। ଏ ଦୁନିଆରେ ଖାଲି ପୁଅ ଝିଅ ସମ୍ପର୍କ କର, ପ୍ରେମ ସମ୍ପର୍କ, ଆଉ କିଛି ସମ୍ପର୍କ ନାହିଁ।
ଅଛି, ଅଛି, ନାହିଁ କାହିଁକି? ଏ ସମ୍ପର୍କ ହଉଛି ଭିତିରି ସମ୍ପର୍କ। କୁହ, ସେ ସମ୍ପର୍କ, ଭିତିରି ସମ୍ପର୍କଟା କଣ ତମର?
କାହିଁକି ନା
କାହିଁକି ନା, କାହିଁକି ନା, କୁହ, କୁହ, କାହିଁକି ନା, କୁହ, କୁହ।
ଏ ଛୁଆ ମା, ତମେ ଆଜି କହିଦିଅ, ମୋ ଭାଇ ସହିତ ତମର ସମ୍ପର୍କଟା କଣ?
କୁହ, କୁହ, କୁହ ମା। ତମେ ତ ବଡ ପିଲା, ସହରରୁ ଆସିଛ। ଏ ମୁଣ୍ଡା ସାଙ୍ଗରେ କାହିଁକି ଆଇଲ ଟିକେ କୁହ।
କାହିଁକି ନା
ହଁ, ସେଇ କାହିଁକି ନା, କାହିଁକି ନା, ସେଇ କାହିଁକି ନା, କୁହ, କୁହ, କୁହ।
ହଁ, ସମ୍ପର୍କ ଅଛି।
କୁହ।
ହେଲେ ଆପଣମାନେ ସେ ସମ୍ପର୍କକୁ କେହି ବୁଝି ପାରିବେ?
ହଁ, ଆମେ ଜୁଜୁକିଆ ଛୁଆ ତ କିଛି ବୁଝିପାରୁନୁ ଆଉ।
କହିଦିଅ ଛୁଆ ମା।
ହଁ ମିଞ୍ଜା।
କହିଦିଅ, ମୋ ଭାଇ ସହିତ ତମର ସମ୍ପର୍କଟା କଣ କହିଦିଅ।
କୁହ, କୁହ ମା। ହଁ, କୁହ।
ଘର ଚଟିଆ ଚଢ଼େଇଟା ଯେତେବେଳେ ବସା ବାନ୍ଧିବା ପାଇଁ ଆଶା କରୁଥିଲା, ନିର୍ଦ୍ଦୟ ପବନଟା ଆସି ସେ ବସାଟାକୁ ଭାଙ୍ଗିଦେଲା। ବହୁତ ଦୁଃଖ କଷ୍ଟରେ ଘର ଚଟିଆଟା ଘରର ମଥାନରେ ବସା ବାନ୍ଧିବା ପାଇଁ ପୁଣି ଚେଷ୍ଟା କଲା। ହେଲେ ଘରର ମାଲିକ ଯଦି ଘର ଚଟିଆକୁ ବିଶ୍ୱାସ ନ କରି ଘରୁ ବାହାର କରିଦବ, ତାହେଲେ ସେ ରହିବ କୋଉଠି?
ରହିବ, ରହିବ, ହଁ।
ଏ ଛୁଆ ମା, ରହିବାକୁ ଜାଗା ଦେଲେ ଲୋକଙ୍କ ନିନ୍ଦା ଅପବାଦରେ ମୋ ନଡ଼ା ଛପର ଘରଟା ଜଳିଯିବ। ଏ ଛୁଆ ମା, ତମେ ମତେ ଆଜି କୁହ, ମୁଁ ତମ ଆଗରେ ହାତ ଯୋଡୁଛି, ମୋ ଭାଇ ସହିତ ତମର ସମ୍ପର୍କଟା କଣ?
ହଁ, ସେଇ ଠିକ ପଏଣ୍ଟ ଭାଇ, ଠିକ ପଏଣ୍ଟ।
ସମ୍ପର୍କର ଡୋରିଟା ଗୁଡ଼େଇ ତୁଡ଼େଇ ଏମିତି ମଜବୁତ ହେଇଯାଇଛି ଯେ କେହି କେବେ ଚେଷ୍ଟା କଲେ ବି ସେ ସମ୍ପର୍କ ଛିଡ଼େଇ ପାରିବନି। କେହି ବୁଝୁ କି ନ ବୁଝୁ, ଜଗୁନୁ ଶ୍ରୀମନ୍ଦିରର ଜଗନ୍ନାଥ ହେଲେ ମୁଁ ହେବି ତା ଭଉଣୀ ସୁଭଦ୍ରା। ଜଗୁନୁ ସହିତ ମୋ ସମ୍ପର୍କ ପବିତ୍ର ଗୁପ୍ତ ସମ୍ପର୍କ।
ଖଣ୍ଡେ ନୁହେଁ ସେ ତ ସମ୍ପର୍କର ଡୋର, ବନ୍ଧି ଗଲେ ଥରେ ଲାଗେ ଆପଣାର। ସୂତା ଖଣ୍ଡେ ନୁହେଁ ସେ ତ ସମ୍ପର୍କର ଡୋର, ବନ୍ଧି ଗଲା ଥରେ ଲାଗେ ଆପଣାର। ନୂଆ ଘଟଣା, ନୂଆ କାହାଣୀ ଲେଖେ ସମୟ ଭରି ଭରି, ଜୀବନ ଯାକ ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ